ୱାର୍ଲଡ ଫିଟନେସ୍ ଫେଡେରେସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ମିଷ୍ଟର ୟୁନିଭର୍ସ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଥାଇଲାଣ୍ଡଠାରେ ଏହା ପ୍ରତିଯୋଗିତା ହୋଇଥିବା ବେଳେ 172ଟି ଦେଶରୁ 300 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତେବେ ଏହି ମିଷ୍ଟର ୟୁନିଭର୍ସ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାରୁ 3 ଜଣ ପ୍ରତିଯୋଗୀ ଭାଗ ନେବାକୁ ଚୟନ ହୋଇଥିଲେ। ପୁରୀର ରଞ୍ଜନ ମହାନ୍ତି, ସତୀଶ ହୁଡା ଓ କଟକର ବିକ୍ରମ କୁଅଁର ଓଡ଼ିଶାରୁ ଚୟନ ହୋଇଥିବା ବେଳେ ଆସନ୍ତାକାଲି 2 ଦିନ ଧରି ଏହି ପ୍ରତିଯୋଗିତା ଥାଇଲାଣ୍ଡରେ ଅନୁଷ୍ଠିତ ହେବ। ତେବେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ସଭାପତି ଗୌରଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହଯୋଗରେ ଓଡ଼ିଶା ଏହି 3 ଜଣ ପ୍ରତିଯୋଗୀ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରାଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ପ୍ରଣୀତା ଜେନାଙ୍କ report, Time 8 Odisha. World fitness federation ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ମିଷ୍ଟର ୟୁନିଭର୍ସ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଥାଇଲାଣ୍ଡଠାରେ ଏହା ପ୍ରତିଯୋଗିତା ହୋଇଥିବା ବେଳେ 172ଟି ଦେଶରୁ 300 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତେବେ ଏହି ମିଷ୍ଟର ୟୁନିଭର୍ସ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାରୁ 3 ଜଣ ପ୍ରତିଯୋଗୀ ଭାଗ ନେବାକୁ ଚୟନ ହୋଇଥିଲେ। ପୁରୀର ରଞ୍ଜନ ମହାନ୍ତି, ସତୀଶ ହୁଡା ଓ କଟକର ବିକ୍ରମ କୁଅଁର ଓଡ଼ିଶାରୁ ଚୟନ ହୋଇଥିବା ବେଳେ ଆସନ୍ତାକାଲି 2 ଦିନ ଧରି ଏହି ପ୍ରତିଯୋଗିତା ଥାଇଲାଣ୍ଡରେ ଅନୁଷ୍ଠିତ ହେବ। ତେବେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ସଭାପତି ଗୌରଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହଯୋଗରେ ଓଡ଼ିଶା ଏହି 3 ଜଣ ପ୍ରତିଯୋଗୀ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରାଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ପ୍ରଣୀତା ଜେନାଙ୍କ report, Time 8 Odisha. World fitness federation ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ମିଷ୍ଟର ୟୁନିଭର୍ସ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଥାଇଲାଣ୍ଡଠାରେ ଏହା ପ୍ରତିଯୋଗିତା ହୋଇଥିବା ବେଳେ 172ଟି ଦେଶରୁ 300 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତେବେ ଏହି ମିଷ୍ଟର ୟୁନିଭର୍ସ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାରୁ 3 ଜଣ ପ୍ରତିଯୋଗୀ ଭାଗ ନେବାକୁ ଚୟନ ହୋଇଥିଲେ। ପୁରୀର ରଞ୍ଜନ ମହାନ୍ତି, ସତୀଶ ହୁଡା ଓ କଟକର ବିକ୍ରମ କୁଅଁର ଓଡ଼ିଶାରୁ ଚୟନ ହୋଇଥିବା ବେଳେ ଆସନ୍ତାକାଲି 2 ଦିନ ଧରି ଏହି ପ୍ରତିଯୋଗିତା ଥାଇଲାଣ୍ଡରେ ଅନୁଷ୍ଠିତ ହେବ। ତେବେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ସଭାପତି ଗୌରଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହଯୋଗରେ ଓଡ଼ିଶା ଏହି 3 ଜଣ ପ୍ରତିଯୋଗୀ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରାଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ପ୍ରଣୀତା ଜେନାଙ୍କ report, Time 8 Odisha. World fitness federation ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ମିଷ୍ଟର ୟୁନିଭର୍ସ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଥାଇଲାଣ୍ଡଠାରେ ଏହା ପ୍ରତିଯୋଗିତା ହୋଇଥିବା ବେଳେ 172ଟି ଦେଶରୁ 300 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତେବେ ଏହି ମିଷ୍ଟର ୟୁନିଭର୍ସ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାରୁ 3 ଜଣ ପ୍ରତିଯୋଗୀ ଭାଗ ନେବାକୁ ଚୟନ ହୋଇଥିଲେ। ପୁରୀର ରଞ୍ଜନ ମହାନ୍ତି, ସତୀଶ ହୁଡା ଓ କଟକର ବିକ୍ରମ କୁଅଁର ଓଡ଼ିଶାରୁ ଚୟନ ହୋଇଥିବା ବେଳେ ଆସନ୍ତାକାଲି 2 ଦିନ ଧରି ଏହି ପ୍ରତିଯୋଗିତା ଥାଇଲାଣ୍ଡରେ ଅନୁଷ୍ଠିତ ହେବ। ତେବେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ସଭାପତି ଗୌରଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହଯୋଗରେ ଓଡ଼ିଶା ଏହି 3 ଜଣ ପ୍ରତିଯୋଗୀ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରାଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ପ୍ରଣୀତା ଜେନାଙ୍କ report, Time 8 Odisha. World fitness federation ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ମିଷ୍ଟର ୟୁନିଭର୍ସ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଥାଇଲାଣ୍ଡଠାରେ ଏହା ପ୍ରତିଯୋଗିତା ହୋଇଥିବା ବେଳେ 172ଟି ଦେଶରୁ 300 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତେବେ ଏହି ମିଷ୍ଟର ୟୁନିଭର୍ସ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାରୁ 3 ଜଣ ପ୍ରତିଯୋଗୀ ଭାଗ ନେବାକୁ ଚୟନ ହୋଇଥିଲେ। ପୁରୀର ରଞ୍ଜନ ମହାନ୍ତି, ସତୀଶ ହୁଡା ଓ କଟକର ବିକ୍ରମ କୁଅଁର ଓଡ଼ିଶାରୁ ଚୟନ ହୋଇଥିବା ବେଳେ ଆସନ୍ତାକାଲି 2 ଦିନ ଧରି ଏହି ପ୍ରତିଯୋଗିତା ଥାଇଲାଣ୍ଡରେ ଅନୁଷ୍ଠିତ ହେବ। ତେବେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ସଭାପତି ଗୌରଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହଯୋଗରେ ଓଡ଼ିଶା ଏହି 3 ଜଣ ପ୍ରତିଯୋଗୀ ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରାଇଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ପ୍ରଣୀତା ଜେନାଙ୍କ report, Time 8 Odisha.